ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ଡୁଙ୍ଗୁରିପାଲି ପଞ୍ଚାୟତରେ ଥିବା ଗୋଚର ଏବଂ ପତ୍ରା ଜଙ୍ଗଲ ଜମିରେ ଏକ ଘରୋଇ କମ୍ପାନୀ ସୋଲାର ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟକୁ ନେଇ ପଞ୍ଚାୟତବାସୀ ବିରୋଧ କରିଛନ୍ତି। ଏହା ସହିତ ସଇଁତଳା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବି ନେଇ ତହସିଲ ଅଫିସ ଘେରାଉ କରିଥିଲେ। ପରେ ସଇଁତଲା ତହସିଲଦାର ଯୋଗେଶ୍ୱର ଧରୁଆଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇଟି ଦାବିପତ୍ର ପ୍ରଦାନ କରିଥିଲେ। ଯଦି ପ୍ରଶାସନ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ ନ କରେ, ତେବେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ବୁଧବାର ଡୁଙ୍ଗୁରିପାଲି ପଞ୍ଚାୟତବାସୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି କଂସର ଓ ଡୁମେରାମୁଣ୍ଡା ହୋଇଥିବା ସୋଲାର ପ୍ଲାଣ୍ଟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଥିଲେ। ଏହା ସହ ସଇଁତଳା ବ୍ଲକରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ବେଳେ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ପ୍ରକାଶ ଯେ ଏହି ସଇଁତଳା ବ୍ଲକର ତେଣ୍ଡିପାଳି ଓ ଡୁଙ୍ଗୁରିପାଳି ଗ୍ରାମର ମଝିରେ ସରକାରୀ ଗୋଚର ଓ ପତ୍ରା ଜଙ୍ଗଲ ରହିଛି। ଏହାକୁ ଏକ ଘରୋଇ ସୋଲାର ପ୍ଲାଣ୍ଟ ନିର୍ମାଣ କରିବା ପାଇଁ କିଛି ଅସାଧୁ ଲୋକମାନଙ୍କୁ ଧରି ପ୍ଲାଣ୍ଟ କରିବା ପାଇଁ ଯୋଜନା କରୁଥିବା ଗ୍ରାମବାସୀ ଖବର ପାଇଥିଲେ। ଏହାପରେ ଉଭୟ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ପ୍ଲାଣ୍ଟ 120 ଏକର ଆବଶ୍ୟକତା ଥିବାବେଳେ ଟେଣ୍ଡିପାଲିର 55.64 ଓ ଡୁଙ୍ଗୁରିପାଲି 64.76 ଜମିକୁ ଘେରାଉ କମ୍ପାନୀ ନେବା ପାଇଁ ଷଡ଼ଯନ୍ତ୍ର ଚଲାଇଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଗ୍ରାମବାସୀମାନେ ବନ୍ଦ କରିବା ପାଇଁ ଅଡ଼ି ବସିଛନ୍ତି। ଏନେଇ ଜୁନ୍ 2 ତାରିଖରେ ତହସିଲଦାର ପୁଣି ଉଭୟ ଗ୍ରାମବାସୀଙ୍କୁ 8 ତାରିଖରେ ମଧ୍ୟ ତହସିଲ ଅଫିସ ଉପସ୍ଥିତ ହେବା ପାଇଁ ନୋଟିସ୍ ଜାରି କରିଥିଲେ। ଏହାପରେ ଗ୍ରାମବାସୀ ଉତ୍ତେଜିତ ହୋଇ ତହସିଲ ଘେରାଉ କରିଥିଲେ। ଏହି ସଭାରେ ଜିଲ୍ଲା ପରିଷଦ ପାଣ୍ଡବ ସାହୁଙ୍କ ନେତୃତ୍ୱରେ ବିଶିଷ୍ଟ ସମାଜସେବୀ ଶାନ୍ତନୁ ନାୟକ, ସରପଞ୍ଚ ଭୀମସେନ ସ୍ୱାଇଁ, ଦେବରାଜ ସାହୁ, ଅମର ରଣାଙ୍କ ସମେତ ଡୁଙ୍ଗୁରିପାଲି ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଆପଣ ପରିଚୟ ଦେବେ?
ମୋ ନାଁ ପାଣ୍ଡବ ସାହୁ।
ଆଉ କେନ୍ ସମସ୍ୟା କେନ୍ କରି ଆଜି ଆପଣ ତହସିଲ ଅଫିସଟା ଘେରାଉ କରିଛନ୍ତି?
ଆଜି ଆମର ସୋଲାର ପ୍ଲାଣ୍ଟ ନେଇକରି ଆଜି ଏଇଟା ଆମର ଡୁଙ୍ଗରିପାଲି, ତେଣ୍ଡିପାଲି ନେଇକରି ଏଇଟା ଆନ୍ଦୋଳନ ଚଲେଇଛୁଁ। ଏନେକେ ଗଲା ଥରେ ତହସିଲଦାର ଆମକୁ ଗୋଟେ ନୋଟିସ୍ କଲେ ଯେ ଠାନୁ ଇଡ଼କୋ ଠାନୁ କରି ଗୋଟେ ଚିଠି ହେଇଛେ। ସେନ ଗୋଟେ ଆମର ଚିଠି ଗଲା। ଚିଠି ଗଲା ପରେ ଆମର ଗାଁରେ ବସିଲୁ ଆଉ ମାନେ ଇଏ କରାଗଲା, ମାନେ ଗ୍ରାମ ସଭା, ପଲ୍ଲୀ ସଭା କଲୁ ଯେ ଆମର ଏଠାନେ ସୋଲାର ପ୍ଲାଣ୍ଟ ବୋଲିକିରି ଯେନ୍ଟାକି ମାଗିଥିଲା, ସେ ହିସାବରେ ଟିକଲି ଚୌକିରେ ଆମେ ତାଙ୍କୁ ଫରୱାର୍ଡ଼ କଲୁ ତହସିଲଦାରକୁ। ସେନୁ ଆମକୁ ଫେର ଆରବାର ଏଇଟା ଚିଠି କଲେ ଯେ ତୁମେ ଶୁଣାଣି କରବାର୍ ଲାଗି ଡାକଲେ। ଫେର ଇନାକେ ଆସିଲା ଯିବେ, ଇନା ଆମେ ସୋଲାର ପ୍ଲାଣ୍ଟ ଲାଗି ବିରୋଧ କଲୁ। ଆଜି ପର୍ଯ୍ୟନ୍ତ ଚିଠି 15 ଦିନ ଭିତରେ ଦେମୁ ବୋଲେ ଆଜି 15 ଦିନ ଭିତରେ ବି ଆଜି ତ 2 ମାସ ହେଲାନ, ସେ ଚିଠି ପତ୍ର ଗଲାଟା ମାଗଲାକେ ବି ନେଇ ଦେବାର। ଆଜି ବି କହୁଛୁଁ ଯେ ମାନେ ସେ କପିଟା ମାନେ ଦିଅ, ପଲ୍ଲୀ ସଭା ଗ୍ରାମ ସଭାକେ ହେଇଛେ କେଁ ଆର୍ କେନ୍ ହିସାବରେ ମାନେ ଗ୍ରାମ ଜଙ୍ଗଲ ଗୋଚର ଜମି କେ କେନ୍ ହିସାବରେ ମାନେ ଦିଆଯାଉଛେ, ଆମେ ଜାଣବାର୍ ଲାଗି ଚାହୁଁଛୁ।
ବଲାଙ୍ଗୀର ଜିଲ୍ଲାରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।